ଆଜି ବି ସେହି ଦିନକୁ ମନେ ପକାଇଲେ ଲୋମ ଟାଙ୍କୁରି ଉଠେ। ଆଜିର ଦିନରେ ଭାରତ ମାତା ହରାଇଥିଲା ତାର ୪୦ ଜଣ ବୀର ଯବାନଙ୍କୁ। ସମଗ୍ର ବିଶ୍ୱ ସମେତ ଭାରତର ଯୁବପିଢୀମାନେ ପ୍ରେମ ଦିବସକୁ ଅତି ଆନନ୍ଦର ସହ ପାଳନ କରୁଥିଲେ। ହେଲେ ସେହିଦିନ ଦେଶ ପାଇଁ କଳାଦିବସ ପାଲଟିବ କେହି କେବେ ଭାବିନଥିଲେ। ୨୦୧୯ ମସିହା ଫେବୃଆରୀ ୧୪ ତାରିଖ ପୁଲୱାମା ରାଜପଥରେ ଲମ୍ବା ଲାଇନରେ ଚାଲିଥାଏ ସିଆରପିଏଫ୍ ଯବାନଙ୍କ ଗାଡ଼ି। ୭୮ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ ୨୫୦୦ ଯବାନ। ଆଉ କିଛି ସମୟ ପରେ ଯବାନମାନେ ପହଞ୍ଚିଥାନ୍ତେ ସେମାନଙ୍କ ଗନ୍ତବ୍ୟସ୍ଥଳରେ। ହେଲେ ଆଖି ପିଛୁଳାକେ ସବୁ ଛାରଖାର ହୋଇଗଲା। ହଠାତ୍ ଯବାନଙ୍କ ବସ୍କୁ ଏକ ବିସ୍ଫୋରକ ବୋଝେଇ କାର୍ ଧକ୍କା ଦେଇଥିଲା। ଏହି ଆତ୍ମଘାତୀ ବିସ୍ଫୋରଣରେ ଟଳି ପଡ଼ିଥିଲେ ୪୦ ଜଣ ବୀର ଯବାନ। ଖାଲି ମୃତ୍ୟୁବରଣ କରିନଥିଲେ, କେତେକ ବୀର ଯବାନଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ରକ୍ତରେ ଭିଜି ଯାଇଥିଲା ସାରା ରାଜପଥ। ଆଉ ଏହି ଘଟଣା ପରେ ଶୋକରେ ବୁଡ଼ି ଯାଇଥିଲା ସମଗ୍ର ଦେଶ। ସେହି ଯବାନମାନଙ୍କ ମଧ୍ୟରେ ଥିଲେ ଦୁଇ ଓଡ଼ିଆ। ଜଗତସିଂହପୁର ଜିଲ୍ଲା ନାଉଗାଁ ଶିଖର ଗାଁର ପ୍ରସନ୍ନ କୁମାର ସାହୁ। ପ୍ରସନ୍ନ କେବେ ଭାବିନଥିଲେ ଯେ ଆତଙ୍କବାଦୀ ଆକ୍ରମଣରେ ସେ ସବୁଦିନ ପାଇଁ ଆଖି ବୁଜିବେ। ଆଉ ଏପଟେ ଗାଁରେ ଖବର ପହଞ୍ଚିବା ପରେ ପରିବାର ଲୋକେ ଓ ଗ୍ରାମବାସୀଙ୍କ ମଧ୍ୟରେ ଖେଳିଯାଇଥିଲା ଶୋକାକୁଳ ପରିବେଶ।
୨ ବର୍ଷ ହେଲାଣି ଶହୀଦ ହେବାର ମୁଁ ବହୁତ କଷ୍ଟ ଅନୁଭବ କରୁଛି। ଆଉ ଦେଶ ପାଇଁ ଜୀବନ ଯେତିକି କଷ୍ଟ ଅନୁଭବ, ସେତିକି ନିଜକୁ ଗର୍ବ ବି ଅନୁଭବ କରୁଛି। ଘରର ମୂଳଦୁଆ ଚାଲିଗଲା ପରେ ଯେମିତି କଷ୍ଟ ଅନୁଭବ, ସେମିତି ମୁଁ ଅନୁଭବ ୨ ବର୍ଷ କରି ଚାଲିଛି। ଜୀବନ ସାରା ବି ଦେହରେ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ବି ତାଙ୍କୁ ଝୁରି ହେଉଛି।
ଆଜି ପୁଲୱାମା ଯେଉଁ ଆତଙ୍କବାଦୀ ହମଲା ହେଲା ତାର ୨ ବର୍ଷ ପୂର୍ତ୍ତି ଏବଂ ଆମ ଗାଁର ପୁଅ ଯିଏ ଶହୀଦ ହେଲା ତା ପାଇଁ ଆମେ ଗର୍ବିତ ଅଛୁ ଏବଂ ତା ସ୍ମୃତି ଉଦ୍ଦେଶ୍ୟରେ ସବୁଦିନ ୧୪ ଫେବୃଆରୀରେ ଗୋଟାଏ ଦେଶର ମହାନ କାର୍ଯ୍ୟ ଯେଉଁ ରକ୍ତଦାନ ମହଦାନ ସେ ଶିବିର ଆମର ଅନୁଷ୍ଠିତ ହେଉଛି ଏବଂ ଏଇଟା ସବୁ ବର୍ଷ ପାଇଁ ଆମେ କଣ୍ଟିନ୍ୟୁ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାର ଶ୍ରାଦ୍ଧୋତ୍ସବ ପ୍ରତିବର୍ଷ ପାଳନ କରିବା ପାଇଁ ବି ମଧ୍ୟ ନିଷ୍ପତ୍ତି ନେଇଛୁ।
ସେହିପରି ଆଉ ଜଣେ ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ରତନପୁର ଗାଁର ମନୋଜ ବେହେରା। ମନୋଜ କିଛିଦିନ ପୂର୍ବରୁ ଘରକୁ ଆସିଥିଲେ। ସେହିଦିନ ଗୋଟାଏ ବେଳେ ପତ୍ନୀଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଆଉ ୩ଟା ବେଳେ ସେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ। ସବୁଦିନ ପାଇଁ ନିଜର ପୁଅକୁ ହରାଇ ପରିବାର ଲୋକେ ଗର୍ବିତ ଯେ ଆମ ପୁଅ ଦେଶ ପାଇଁ ଜୀବନ ଦେଲା। ଖାଲି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ କିଏ ନିଜର ବାପାକୁ ହରାଇଛି ତ ଆଉ କିଏ ନିଜର ସ୍ୱାମୀକୁ, ଆଉ କେହି ନିଜର ପୁଅକୁ ହରାଇ ଆଜିର ଦିନକୁ ମନେ ପକାଇ ଝୁରି ହେଉଛି। ପରେ ଭାରତ ଏହାର କଡ଼ା ଜବାବ ଦେବା ପାଇଁ ଆରମ୍ଭ କରିଥିଲା ଅଭିଯାନ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଦ୍ୱାରା ହୋଇଥିବା ଆକ୍ରମଣ ପରେ ଦେଶରେ ଉତ୍ତେଜନା ଲାଗି ରହିଥିଲା। ଏହି ଘଟଣା ପରେ ଭାରତୀୟ ବାୟୁସେନା ନିଜର ଅଭିଯାନ ଆରମ୍ଭ କରିଦେଇଥିଲା। ୨୦୧୯ ଫେବୃଆରୀ ୨୨ରେ ଭାରତ ତାର ଅଭିଯାନ ପାଇଁ ରିହର୍ସଲ ଆରମ୍ଭ କରିଦେଇଥିଲା। ଏହି ମିଶନ ପାଇଁ ମିରାଜ ସ୍କ୍ୱାଡ୍ରନର ୧୨ଟି ଜେଟ୍କୁ ପ୍ରସ୍ତୁତ ରହିବାକୁ କୁହାଗଲା। ତାପରେ ୨୪ ତାରିଖରେ ବାୟୁସେନା ତାର ମିଶନ ଆରମ୍ଭ କରିଥିଲା। ସଫଳତା ମିଳିବା ପରେ ଫେବୃଆରୀ ୨୬ରେ ଅପରେସନ କରିବାକୁ ଯୋଜନା ପ୍ରସ୍ତୁତ କଲା। ଅପରେସନରେ ସାମିଲ ଥିବା ମିରାଜ ବିମାନଗୁଡ଼ିକ ପାକିସ୍ତାନରେ ରାତି ୩ଟାରେ ପ୍ରବେଶ କରି ବାଲାକୋଟ ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରିଥିଲେ। ପ୍ରାୟ ୩୦୦ ଆତଙ୍କବାଦୀ ଏଥିରେ ନିହତ ହୋଇଥିଲେ। ଅନ୍ୟପଟେ ଫେବୃଆରୀ ୨୭ ତାରିଖରେ ପାକ୍ ବାୟୁସେନା ଜାମ୍ମୁ କାଶ୍ମୀରର ସେନା ଶିବିର ଉପରେ ଆକ୍ରମଣ ପାଇଁ ଯୋଜନା କରିଥିଲେ। ହେଲେ ଭାରତୀୟ ବାୟୁସେନା ପାକିସ୍ତାନ ଉଦ୍ୟମକୁ ବିଫଳ କରିଦେଇଥିଲା। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମିଗ୍ ୨୧ ବିମାନ ପାକ୍ ବାୟୁସେନାର F-16 ବିମାନକୁ ଧ୍ୱଂସ କରିବା ପରେ ସେ ପିଓକେରେ ଅବତରଣ କରିଥିଲେ। ଫଳରେ ସେଠାରେ ତାଙ୍କୁ ପାକିସ୍ତାନ ସେନା ବନ୍ଦୀ କରିନେଇଥିଲେ। ହେଲେ ୨ ଦିନ ପରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ି ଦେଇଥିଲା। ଆଜିର ଦିନରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। Bureau report, Konark news.